ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ଆପଣମାନେ ଲେମ୍ବୁ ଓ କଞ୍ଚା ଲଙ୍କା ଟଙ୍ଗା ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ସଂସ୍କୃତିରେ ଅନେକ ଏଭଳି ଉପାୟ ରହିଛି ଯାହା ପଛରେ ରହସ୍ୟ କେବେ କେହି ଖୋଜି ନାହାନ୍ତି, ଚେଷ୍ଟା କରି ମଧ୍ୟ ନାହାନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଏହି ଲେମ୍ବୁ ଏବଂ କଞ୍ଚା ଲଙ୍କା ଟାଙ୍ଗିବାର ଗୋଟାଏ ଉପାୟ। କୁହାଯାଏ, ଏଭଳି କରିବା ଦ୍ୱାରା ଘର ଉପରେ କୌଣସି ମନ୍ଦ ଦୃଷ୍ଟି ବା କୁପ୍ରଭାବ ପଡ଼େ ନାହିଁ। ତା ସହିତ ଦର୍ଶକ ବନ୍ଧୁ, ଏମିତି ବି କୁହାଯାଏ, ଏହି ଲେମ୍ବୁ ଏବଂ କଞ୍ଚା ଲଙ୍କା ଟାଙ୍ଗିବା ଦ୍ୱାରା ଦାରିଦ୍ରତା ଦୂରେଇ ରହିବା ନେଇ ମାନ୍ୟତା ରହିଛି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ପୌରାଣିକ ବହିରେ ଲେଖାଯାଇଛି ଯେ ଲକ୍ଷ୍ମୀଙ୍କର ବାହନକୁ ଖଟା ଏବଂ ରାଗ ପସନ୍ଦ ଆସିଥାଏ। ଲକ୍ଷ୍ମୀଙ୍କର ବାହନ ଆଗମନ ହେତୁ ଦାରିଦ୍ରତା ପାଖ ମାଡ଼ିପାରେ ନାହିଁ। ଏଣୁ ଘର ବାହାର ଏବଂ ଆପଣମାନେ ଦେଖିଥିବେ ବହୁତ ସାରା ଦୋକାନ ଏବଂ ଅଫିସ ମାନଙ୍କରେ ଲେମ୍ବୁ ଏବଂ କଞ୍ଚା ଲଙ୍କାର ମାଳ ଟଙ୍ଗା ଯାଇଥାଏ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ବି ଦେଖିଥିବେ, ଯେଉଁମାନେ ପ୍ରଥମେ ନୂଆ ଗାଡ଼ି କିଣିଥାନ୍ତି କିମ୍ବା ଗାଡ଼ି ମଧ୍ୟ ପୂଜା କରିଥାନ୍ତି, ସେହି ସମୟରେ ବି ଏହି ଲେମ୍ବୁକୁ ଚକା ତଳେ ଥୋଇକି ଯାହାକି ଚଢ଼େଇଥାନ୍ତି ଏବଂ ସେହିପରି ଗାଡ଼ିର ସମ୍ମୁଖରେ ବି ଲେମ୍ବୁ ଏବଂ କଞ୍ଚା ଲଙ୍କାର ମାଳ ମଧ୍ୟ ଟାଙ୍ଗିଥାନ୍ତି, ଯାହାକି ଏମିତି କରିବା ଦ୍ୱାରା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ତେବେ ଦର୍ଶକ ବନ୍ଧୁ, ମାନ୍ୟତା ମୁତାବିକ ଲେମ୍ବୁ ଓ କଞ୍ଚା ଲଙ୍କା ଘରେ ଲକ୍ଷ୍ମୀଙ୍କର ବାସ ଆରମ୍ଭ ହୋଇଥାଏ, ଯାହାକି କୁହାଯାଏ ଯେ ଲେମ୍ବୁ ଏବଂ କଞ୍ଚା ଲଙ୍କା ଘରେ ଟାଙ୍ଗିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଲେମ୍ବୁ ଏବଂ ଏହି କଞ୍ଚା ଲଙ୍କା ବାନ୍ଧିବାର ମଧ୍ୟ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି, ଯାହାକି ଦର୍ଶକ ବନ୍ଧୁ ହେଉଛି ଗୋଟିଏ ସୂତାରେ ଗୋଟିଏ ଲେମ୍ବୁ ଏବଂ 7ଟି କଞ୍ଚା ଲଙ୍କା ନେଇକି ବାନ୍ଧିବାକୁ ପଡ଼ିଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ, ଯାହାଫଳରେ କି ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଧନର ମଧ୍ୟ ବୃଦ୍ଧି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଲେମ୍ବୁ ଏବଂ ଲଙ୍କାର ମାଳ ଟାଙ୍ଗିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ କମିବାକୁ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଧ୍ୟାନ ଦେବା ଜରୁରୀ ଯେ ଲଙ୍କା ଗୁଡ଼ିକ ପରସ୍ପର ବିପରୀତ ଗୁନ୍ଥିଆ ଯିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ଦେଖିକି ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଲେମ୍ବୁ ଏବଂ କଞ୍ଚା ଲଙ୍କା ଘରର ସମ୍ମୁଖରେ ଏବଂ ଦୋକାନର ସମ୍ମୁଖରେ ଏବଂ ଅଫିସ ମାନଙ୍କର ସମ୍ମୁଖରେ କ'ଣ ପାଇଁ ଟଙ୍ଗାଯାଏ ଏବଂ ସେହିପରି ଗାଡ଼ିରେ ବି ମଧ୍ୟ ଟଙ୍ଗା ଯାଇଥାଏ, ଏହାର କ'ଣ ରହିଥାଏ ଅତ୍ୟନ୍ତ ଶୁଭ ପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଏହା ବିଷୟରେ ଯଦି ଆପଣମାନଙ୍କୁ ଆଉ କୌଣସି କଥା ମାଲୁମ ଅଛି, ତାହେଲେ ଆପଣମାନେ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।